ମହତ୍ତ୍ୱପୂର୍ଣ୍ଣ ବିଚାର: ମାଟିର ପାତ୍ର ଏବଂ ପରିବାରର ମୂଲ୍ୟ କେବଳ ତିଆରି କରିବା ଲୋକ ଜାଣନ୍ତି, ଭାଙ୍ଗିବା ଲୋକ ନୁହେଁ। ଯଦି ତୁମେ ହାରିଯିବାର ଭୟ କରୁଛ, ତେବେ ଜିତିବାକୁ କେବେ ଇଚ୍ଛା କର ନାହିଁ। ସଫଳତାର ମୂଳଦୁଆ ହେଉଛି ସକାରାତ୍ମକ ଚିନ୍ତାଧାରା ଏବଂ ନିରନ୍ତର ପ୍ରୟାସ। ଯେଉଁଠାରେ ଆମର ସ୍ୱାର୍ଥ ସମାପ୍ତ ହୁଏ, ସେଇଠି ହିଁ ଆମର ମାନବିକତା ଆରମ୍ଭ ହୁଏ। ସଂଘର୍ଷ ମନୁଷ୍ୟକୁ ଶକ୍ତିଶାଳୀ କରେ, ସେ ଯେତେ ଦୁର୍ବଳ ହୋଇଥାଉ ନା କାହିଁକି। ଜୀବନରେ ଯେତେ ଅସୁବିଧା ହେଉନା କାହିଁକି, କେବେ ମନ ଶୁଖାଅ ନାହିଁ। କାରଣ ସୂର୍ଯ୍ୟ ଯେତେ ଶକ୍ତିଶାଳୀ ହେଉନା କାହିଁକି, ସମୁଦ୍ର କଦାପି ଶୁଖିଯାଏ ନାହିଁ। ଯଦି ଆପଣ ଜୀବନରେ କିଛି ଅଲଗା କରିବାକୁ ଚାହାନ୍ତି, ତେବେ କେବେ ବି ଭିଡ଼ର ଅଂଶ ହୁଅନ୍ତୁ ନାହିଁ। କାରଣ ଭିଡ଼ରେ ଜନତା ସାହସ ଦିଅନ୍ତି, କିନ୍ତୁ ପରିଚୟ ଛଡ଼ାଇ ନିଅନ୍ତି। ଯେଉଁମାନେ କେବଳ ଅପେକ୍ଷା କରନ୍ତି, ସେମାନେ କେବଳ ସେତିକି ପାଆନ୍ତି, ଯେତିକି ଚେଷ୍ଟା କରି ଲୋକମାନେ ଛାଡ଼ି ଦିଅନ୍ତି। ଏତେ କଠୋର ପରିଶ୍ରମ କର ଯେ ସଫଳତା ଆପେ ଆପେ ମିଳିଯିବ। କାହାକୁ ହରାଇ ଦେବା ବହୁତ ସହଜ, କିନ୍ତୁ କାହାକୁ ଜିତାଇବା ବହୁତ କଷ୍ଟକର। ଯେ ପର୍ଯ୍ୟନ୍ତ ସେ କାମଟି ଆମେ କରିନଥିବା, ସେ ପର୍ଯ୍ୟନ୍ତ ତାହା ବହୁତ ଅସମ୍ଭବ ମନେହୁଏ। ଜିତିବାର ପ୍ରକୃତ ମଜା ହେଉଛି ସେତେବେଳେ, ଯେତେବେଳେ ସମସ୍ତେ ତୁମକୁ ହରାଇବାକୁ ଅପେକ୍ଷା କରନ୍ତି। ସଫଳତା ପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ସମୟର ଅପେକ୍ଷା କର ନାହିଁ, ବରଂ ତୁମର ପ୍ରତ୍ୟେକ ସମୟକୁ ସ୍ୱତନ୍ତ୍ର କର। ମୋର ଏହି ଗୁରୁତ୍ୱପୂର୍ଣ୍ଣ ବିଚାରଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।